ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତିଦିନ ଆମମାନଙ୍କୁ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଆପଣ ଉତ୍ସାହିତ କରୁଛନ୍ତି। ଧନ୍ୟବାଦ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ଆଉ ଏହି ପ୍ରକାର ଭାବରେ ପ୍ରତି ସମୟରେ ଆମମାନଙ୍କୁ ଉତ୍ସାହିତ କରିବେ, ଏହା ଆମେ ନିବେଦନ କରୁଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଏହିପରି ଭାବବାଣୀ ମଣ୍ଡଳୀରେ ଆବଶ୍ୟକ। ଏହିପରି ଭାବବାଣୀ ମଣ୍ଡଳୀରେ ଆବଶ୍ୟକ। ଭାବବାଣୀ କହିବା ଏହା ପବିତ୍ର ଆତ୍ମାଙ୍କର ଗୋଟିଏ ଦାନ ଅଟେ। ଆଉ ଏହି ଦାନ ଆମେ ଯେ ପ୍ରକାର ପାଇବା, ଏହା ବାଇବଲ ଆମମାନଙ୍କୁ କହେ। ଯଦି ପଢ଼ିବା ଆମେ ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ 1 ପଦରେ, ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। ପାଉଲଙ୍କର ଇଚ୍ଛା ଯେ ମଣ୍ଡଳୀର ଭାଇ ଭଉଣୀମାନେ ଯେ ପ୍ରକାର ଭାବବାଣୀ କୁହନ୍ତୁ, ସେଥି ନିମନ୍ତେ ଭାବବାଣୀର ଦାନ ଯେ ପ୍ରକାର ଆମେ ପାଇପାରିବୁ, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା, ଉପବାସ କରିବା, ପ୍ରଭୁଙ୍କୁ ମାଗିବା, ଏହା ପାଉଲ କହୁଛନ୍ତି। କାହିଁକି କହୁଛନ୍ତି? ଲେଖାଯାଏ 3 ପଦରେ, କିନ୍ତୁ ଯେ ଭାବବାଣୀ କହେ ସେ ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାର କଥା କହେ। ପ୍ରିୟମାନେ, ଯେଉଁମାନେ ଭାବବାଣୀ କହନ୍ତି ସେମାନେ ମନୁଷ୍ୟମାନଙ୍କର ନିଷ୍ଠା, ସେମାନଙ୍କ ଉତ୍ସାହ ଆଉ ଏ ସାନ୍ତ୍ୱନାର କଥା କହନ୍ତି। ଭାବବାଣୀରେ ଏହି ତିନିଟା ବିଷୟ ରହିବାର ଅଛି। ଯେଉଁ ସମୟରେ ପୁରାତନ ନିୟମରେ ଭବିଷ୍ୟତ ବକ୍ତାମାନେ ଥିଲେ ଆଉ ସେମାନେ ଭାବବାଣୀ କହୁଥିଲେ, ସେମାନେ ଭବିଷ୍ୟତର ଘଟଣା ଗୁଡ଼ିକ ବିଷୟରେ କହୁଥିଲେ ଯେ ଭବିଷ୍ୟତରେ ଏହି ପ୍ରକାର ଘଟଣା ଗୁଡ଼ିକ ଘଟିବ, ସେଇ ବିଷୟରେ ଲୋକମାନଙ୍କୁ ସତର୍କ କରୁଥିଲେ। ମାତ୍ର ଆମେ ନୂତନ ନିୟମରେ ଆମେ ଅଛୁ, ଆଉ ଏ ନୂତନ ନିୟମରେ ବାଇବଲ ସମ୍ପୂର୍ଣ୍ଣ ଭାବରେ ଲେଖା ସରିଛି, ଆଉ ଆମକୁ ଭବିଷ୍ୟତରେ ଯାହା ଯାହା ଘଟିବ ବାଇବଲ ସେ ସବୁ ଗୁଡ଼ିକ ଆମକୁ ସେ କହୁଅଛି। ଆଉ ଆମକୁ ଭବିଷ୍ୟତରେ ଏହି ପ୍ରକାର ବିଷୟ ଗୁଡ଼ିକ ଘଟିବ, ଏଥି ନିମନ୍ତେ ଆମକୁ କୌଣସି ଭାବବାଣୀ ଆଉ ଶୁଣିବାର ଆବଶ୍ୟକ ନାହିଁ। ଆମକୁ ଏହି ପ୍ରକାର ଭାବବାଣୀ ଶୁଣିବାର ଆବଶ୍ୟକ ଯେଉଁ ଭାବବାଣୀରେ ଆମର ନିଷ୍ଠା ହେବ, ଯେଉଁ ଭାବବାଣୀ ଦ୍ୱାରା ଆମେ ଉତ୍ସାହିତ ହେବୁ, ଯେଉଁ ଭାବବାଣୀ ଦ୍ୱାରା ଆମମାନଙ୍କର ସାନ୍ତ୍ୱନା ପ୍ରାପ୍ତ ହେବ। ପ୍ରିୟମାନେ, ଏହି ପ୍ରକାର ଭାବବାଣୀ ଯେଉଁ ଭାବବାଣୀରେ ଆମେ ଆତ୍ମିକ ହେବୁ, ପ୍ରଭୁଙ୍କ ନିକଟକୁ ଯିବୁ, ପ୍ରଭୁଙ୍କୁ ଆହୁରି ଅଧିକ ପ୍ରେମ କରିବୁ, ପ୍ରଭୁଙ୍କ ପଛରେ ଆମେ ଚାଲିବୁ, ଏହି ପ୍ରକାର ଭାବବାଣୀ ଏହି ନୂତନ ନିୟମରେ ଆବଶ୍ୟକ ରହିଛି। ସେଥିପାଇଁ ପାଉଲ କହନ୍ତି ଯେ ତୁମମାନେ ସମସ୍ତେ ଯେ ପ୍ରକାର ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ତୁମେ ଚେଷ୍ଟା କର, ଭାବବାଣୀର ଦାନ ପାଇବା ପାଇଁ ତୁମେ ଚେଷ୍ଟା କର, ଯାହାଦ୍ୱାରା କି ତୁମେ ମନୁଷ୍ୟମାନଙ୍କୁ ନିଷ୍ଠା ତୁମେ ଦେଇପାରିବ, ମନୁଷ୍ୟମାନେ ତୁମର ସେହି ବାକ୍ୟ ଦ୍ୱାରା ଉତ୍ସାହିତ ହେଇପାରିବେ, ଏହା ସେ ଚାହୁଁଛନ୍ତି। ଆମେ ଯଦି ପଢ଼ିବା ଆମେ ସେହି ପ୍ରଥମ କରିନ୍ଥୀୟ 14 ଅଧ୍ୟାୟର 24 ପଦରେ, କିନ୍ତୁ ଯଦି ସମସ୍ତେ ଭାବବାଣୀ କହନ୍ତି, ଦେଖନ୍ତୁ ଏଇଟା ହେଉଛି ସାଧୁ ପାଉଲଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ପବିତ୍ରାତ୍ମାଙ୍କର ଇଚ୍ଛା ଯେ ସମସ୍ତେ ଯେ ପ୍ରକାର ଭାବବାଣୀ କହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ, ସମସ୍ତଙ୍କ ଦ୍ୱାରା ବିଚାରିତ ହୁଏ। 25 ପଦ, ତାହାର ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶିତ ହୁଏ। ମନୁଷ୍ୟର ନିଷ୍ଠା, ଉତ୍ସାହ ଆଉ ସାନ୍ତ୍ୱନା ଆଉ ମନୁଷ୍ୟର ହୃଦୟ ଭିତରେ ଥିବା ଗୁପ୍ତ ବିଷୟ ଗୁଡ଼ିକ ଯେ ପ୍ରକାର ପ୍ରକାଶ ପାଇବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଶମିରୋଣୀୟ ସ୍ତ୍ରୀଙ୍କ ସହିତ ସାକ୍ଷାତ କଲେ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଘର କି ପ୍ରକାର ଅଛି, ଘରରେ କେତେଟା ବେଡରୁମ୍ ଅଛି, ଘରର ରଙ୍ଗ କି ପ୍ରକାର ରହିଛି, ଘରରେ କେତେଟା ଆଲମେରା ଅଛି, ଏଇସବୁ ଭାବବାଣୀ କହିଲେ ନାହିଁ। ସେ ତାଙ୍କର ହୃଦୟର ଗୁପ୍ତ ବିଷୟକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକାଶ କଲେ। ସେ କହିଲେ ତୁମର 5 ଜଣ ସ୍ୱାମୀ ଥିଲେ, ଏଇଟା ସେ କହିଲେ। ଯେତେବେଳେ ଏଇ କଥା ସେ କହିଛନ୍ତି, ସେ ତାଙ୍କୁ ଫାର୍ଷ୍ଟ ଟାଇମ୍ ମିଶିଛନ୍ତି, ତାଙ୍କ ସହିତ କେବେ କଥାବାର୍ତ୍ତା ହେଇନାହାନ୍ତି, ମାତ୍ର ପ୍ରଭୁ ତାଙ୍କର ହୃଦୟର ଗୁପ୍ତ ବିଷୟ ଯେଉଁ ସମୟରେ ପ୍ରକାଶ କରିଦେଉଛନ୍ତି, ସେହି ସ୍ତ୍ରୀ ଲୋକ ସେଇ ସ୍ଥାନରେ ତାଙ୍କର ସେ ଯେ ପାଣି ନେବା ପାଇଁ ଯେଉଁ ହାଣ୍ଡି ଆଣିଥିଲେ କି ବାଲ୍ଟି ଆଣିଥିଲେ କି କଳସ ଆଣିଥିଲେ, କ'ଣ ଆଣିଥିଲେ, ସେ ଥୋଇଦେଲେ, ଛାଡ଼ିଦେଲେ ଆଉ ସେ ଗାଁକୁ ଧାଇଁକା ପଳେଇଲେ। ଆଉ ସେ ଗାଁ ଲୋକମାନଙ୍କୁ ଯାଇକିନା ସେ ସୁସମାଚାର ପ୍ରଚାର କରୁଛନ୍ତି, ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ତାଙ୍କର ଘରର ଛାତ ବିଷୟରେ କହିଥାନ୍ତେ, ତାଙ୍କର ଗାଡ଼ିର ନମ୍ବର କହିଥାନ୍ତେ, ତାଙ୍କର ମୋବାଇଲର ନମ୍ବର, ସେତେବେଳେ ତ ମୋବାଇଲ ନଥିଲା, ଏସବୁ ବିଷୟ ଗୁଡ଼ିକ ଯଦି କହିଥାନ୍ତେ, ତାହେଲେ ସେ ସ୍ତ୍ରୀ ଲୋକ ବଦଳି ନଥାନ୍ତା, ପରିବର୍ତ୍ତନ ହେଇନଥାନ୍ତା। ପ୍ରିୟମାନେ, ଆଜି ଯେଉଁ ପ୍ରକାର ଭାବବାଣୀ ଗୁଡ଼ିକ କୁହାଯାଉଛି ଲୋକମାନଙ୍କର ମନୋରଞ୍ଜନ ନିମନ୍ତେ, ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ନିମନ୍ତେ, ସେମାନଙ୍କଠାରୁ କିଛି ପଇସା ଆଦାୟ କରିବା ନିମନ୍ତେ ଏହି ପ୍ରକାର ଭାବବାଣୀ କୁହାଯାଉଛି। ଆଉ ଏସବୁ ଭାବବାଣୀ ଗୁଡ଼ିକ ବାଇବଲ ଅନୁମୋଦିତ ନୁହେଁ। ଯେଉଁ ଭାବବାଣୀ ଶୁଣିଲା ପରେ ଜଣେ ଲୋକ ପାପ ପାଇଁ ଅନୁତାପ କରୁନାହିଁ, ଆଉ ଜଣେ ଲୋକ ଭାବବାଣୀ ଶୁଣିଲା ପରେ ସେ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରୁନାହିଁ, ପବିତ୍ର ଜୀବନଯାପନ କରୁନାହିଁ, ପ୍ରଭୁଙ୍କ ବିଷୟରେ ଅନ୍ୟକୁ ପ୍ରଚାର କରୁନାହିଁ, ତାହେଲେ କି ପ୍ରକାର ଭାବରେ ତାହା ଭାବବାଣୀ ଅଟେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ସ୍ତ୍ରୀ ଲୋକଙ୍କୁ ସେ କହିଲେ, ସେ ଯାଇ ଗାଁରେ କହୁଛନ୍ତି ଯାଇକିନା ଯେ ମୁଁ ଯାହା ଯାହା କରିଅଛି ସେ ସବୁ ବିଷୟ ମୋତେ କହିଦେଲେ, ମୋର ହୃଦୟର ଗୁପ୍ତ ବିଷୟ ପ୍ରକାଶ କରିଦେଲେ। ସେ କାଳେ ଖ୍ରୀଷ୍ଟ ହୁଅନ୍ତି, ତୁମେ ଆସ। ସେ ଏଇ କଥା କହି ଗାଁ ସାରା ଲୋକଙ୍କୁ ସେ ଧରିକିନା ପଳାଇ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଯେଉଁ ଭାବବାଣୀ ବର୍ତ୍ତମାନ ଆମମାନଙ୍କୁ ଦିଅନ୍ତି, ସେଇଟା ମନୁଷ୍ୟମାନଙ୍କର ହୃଦୟର ଗୁପ୍ତ ବିଷୟ ଗୁଡ଼ିକକୁ ସେ ପ୍ରକାଶ କରେ। ଆଉ ପ୍ରଭୁ ଚାହାନ୍ତି ଯେ ଆମମାନେ ସମସ୍ତେ ଏହି ପ୍ରକାର ଭାବବାଣୀର ଦାନ ଆମେ ପାଇବା। ଜଣେ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଲାବେଳେ, ବାକ୍ୟ ପ୍ରଦାନ କଲାବେଳେ, ପ୍ରାର୍ଥନା କଲାବେଳେ ପରମେଶ୍ୱର ଲୋକମାନଙ୍କର ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶ କରିବେ। ଆଜି ଅନେକ ସ୍ୱାମୀ ସ୍ତ୍ରୀ ସେମାନେ ଅଶାନ୍ତି ଗଣ୍ଡଗୋଳ ହେଇକିନା ଚର୍ଚ୍ଚରେ ଆସନ୍ତି, ମାତ୍ର ସେମାନଙ୍କ ମିଳନର ବାକ୍ୟ ନଥିବ। ସେମାନେ ଯେ ପ୍ରକାର ପରସ୍ପରକୁ କ୍ଷମା ମାଗି ମିଶିଯିବେ, ସେଇ ପ୍ରକାର ବାକ୍ୟ ନଥିବ, ସେଇ ପ୍ରକାର ଭାବବାଣୀ ନଥିବ। ଆଜି ଅନେକ ଯୁବା ଯୁବତୀ ମାନେ ବିଭିନ୍ନ ପ୍ରକାର ଖରାପ ଜୀବନଯାପନ କରି ଚର୍ଚ୍ଚରେ ଆସୁଛନ୍ତି, ମାତ୍ର ସେମାନଙ୍କ ହୃଦୟର ଗୁପ୍ତ ବିଷୟ ପ୍ରକାଶ ପାଉନାହିଁ। ଆଉ ସେଥିପାଇଁ ସେମାନେ ବଦଳୁନାହାନ୍ତି, ପରିବର୍ତ୍ତନ ହେଉନାହାନ୍ତି। ସେମାନେ ଯେଉଁ ପ୍ରକାର ଜୀବନ ଧରି ଚର୍ଚ୍ଚକୁ ଆସୁଛନ୍ତି, ସେଇ ପ୍ରକାର ଜୀବନ ଧରି ସେମାନେ ପଳେଇ ଯାଆନ୍ତି। ମାତ୍ର ଲେଖାଯାଏ 25 ପଦରେ ଯେ ତାହାର ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ, ସେଥିରେ ସେ ମୁହଁ ମାଡ଼ି ପଡ଼ିବ ଓ ଈଶ୍ୱର ଯେ ନିଶ୍ଚୟ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି ଏହା ସ୍ୱୀକାର କରି ତାହାଙ୍କୁ ପ୍ରଣାମ କରିବ। ପ୍ରିୟମାନେ, ଆମମାନଙ୍କ ମଧ୍ୟରେ ପରମେଶ୍ୱର ଅଛନ୍ତି। କେତେବେଳେ ତାହା ଲୋକମାନେ ଜାଣିବେ? ଯେଉଁ ସମୟରେ ସେମାନଙ୍କର ହୃଦୟର ଗୁପ୍ତ ବିଷୟ ପ୍ରକାଶିତ ହେବ, ସେମାନଙ୍କ ପାପ ପ୍ରକାଶିତ ହେବ, ସେମାନଙ୍କ ଅଧର୍ମ ପ୍ରକାଶିତ ହେବ, ସେମାନଙ୍କ ଦୁଷ୍ଟତା ପ୍ରକାଶିତ ହେବ, ସେହି ସମୟରେ ସେମାନେ ମୁହଁ ମାଡ଼ି ପଡ଼ିବେ, ପ୍ରଭୁଙ୍କୁ ପ୍ରଣାମ କରିବେ ଆଉ କହିବେ, ନିଶ୍ଚୟ ତୁମ୍ଭମାନଙ୍କ ମଧ୍ୟରେ ପରମେଶ୍ୱର ଅଛନ୍ତି। ଆଜି ମଣ୍ଡଳୀରେ ଏହି ପ୍ରକାର ଭାବବାଣୀ ଦରକାର, ଯେଉଁ ଭାବବାଣୀରେ ଲୋକମାନେ ପରମେଶ୍ୱରଙ୍କ ସମ୍ମୁଖରେ ଆଣ୍ଠୁ ମାଡ଼ି ପଡ଼ିବେ, ମୁହଁ ମାଡ଼ି ପଡ଼ିବେ ଆଉ ସେମାନେ କହିବେ ଯେ ପରମେଶ୍ୱର ତୁମେ ଅଛ, ତୁମେ ଅଛ। ମୁଁ କାହାକୁ ଜଣାଇ ନାହିଁ, ମୋ ସ୍ତ୍ରୀକୁ ଜଣାଇ ନାହିଁ, ମୋ ସ୍ୱାମୀକୁ ଜଣାଇ ନାହିଁ, ମୋ ମନ ଭିତରେ ଥିବା ସେ ସବୁ ବିଷୟ ଗୁଡ଼ିକ ତୁମେ କହିପାରୁଛ। ଏହା କେବଳ ତୁମ ଛଡ଼ା କେହି କରିପାରିବେ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ଯେ ପ୍ରକାର କି ଆମେ ସେଇ ଦାନ ବରଦାନ ପାଇବା ଆଉ ଆମ ମଣ୍ଡଳୀରେ ସେହି ପ୍ରକାର ଭାବବାଣୀ ଗୁଡ଼ିକ କରାଯିବ, ଯାହାଦ୍ୱାରା କି ଲୋକମାନେ ପ୍ରଭୁଙ୍କ ଛାମୁରେ ନିଜ ଜୀବନକୁ ସମର୍ପଣ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମେ ମଙ୍ଗଳମୟ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ରାଜା। କେଉଁ ପ୍ରକାର ଭାବବାଣୀ ଆଜି ମଣ୍ଡଳୀ ମଧ୍ୟରେ ଆବଶ୍ୟକ ରହିଛି ପ୍ରଭୁ, ସେହି ପ୍ରକୃତ ଭାବବାଣୀ ଆମର ମଣ୍ଡଳୀରେ ହେଉ। ଲୋକମାନେ ଆଣ୍ଠାନ୍ତୁ, ଲୋକମାନେ ନିଷ୍ଠା ପ୍ରାପ୍ତ ହୁଅନ୍ତୁ, ଉତ୍ସାହିତ ହୁଅନ୍ତୁ, ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତୁ, ନିଜ ଜୀବନକୁ ତୁମଠାରେ ସମର୍ପି ଦିଅନ୍ତୁ ପ୍ରଭୁ, ଏହା ମୁଁ ପ୍ରାର୍ଥନା କରୁଛି ରାଜା। ଆମମାନଙ୍କ ପ୍ରତ୍ୟେକ ମଣ୍ଡଳୀରେ ଏହି ପ୍ରକାର ଭାବବାଣୀ ଗୁଡ଼ିକ ହେଉ, ଏହି ପ୍ରକାର ଆତ୍ମାଙ୍କର ଦାନ ବରଦାନରେ ଯୁବା ଯୁବତୀ ସମସ୍ତେ ପରିପୂର୍ଣ୍ଣ ହେଇ ପ୍ରଭୁ ତୁମର ଗୌରବ ମହିମା କରନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଚାହାନ୍ତି, ତାହେଲେ ଆସନ୍ତା ଅଧ୍ୟାୟରେ ଆମେ ପରସ୍ପର ସହିତ ପୁନର୍ବାର ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord.
God bless you.